ପାରାଦୀପ ଷଣ୍ଢକୁଦ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ମାନସିକ ଭିନ୍ନକ୍ଷମ ଯୁବକଙ୍କୁ ଅତି ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣାରେ ବ୍ୟାସ ଫାଉଣ୍ଡେସନ ଓ ପାରାଦୀପ ବଜରଙ୍ଗ ଦଳ ତରଫରୁ ଜଟାଧାର ସାମୁଦ୍ରିକ ଥାନାରେ ଏତଲା ଦେବା ପରେ ଆଜି ଏହି ମାନସିକ ଭିନ୍ନକ୍ଷମ ଯୁବକକୁ ଉଦ୍ଧାର କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଏବଂ ସାଥୀ। ଏହି ମାନସିକ ଭିନ୍ନକ୍ଷମ ଯୁବକଟି ସୁସ୍ଥ ହେବା ସହିତ କିପରି ତାର ପରିବାରକୁ ଫେରିବ ଏବଂ ସୁରକ୍ଷିତ ଭାବରେ ବଞ୍ଚିପାରିବ, ଏନେଇ ପ୍ରୟାସ କରିଛି ବ୍ୟାସ ଫାଉଣ୍ଡେସନ। ପୁରୀ କଣାସଠାରେ ରହିଥିବା ନୀଳାଚଳ ସେବା ସଂସ୍ଥାନରେ ଏହି ଭିନ୍ନକ୍ଷମ ଯୁବକକୁ ଛଡ଼ାଯିବ ବୋଲି କହିଛନ୍ତି ସ୍ନେହମୟୀ। ପାରାଦୀପ ଅଞ୍ଚଳରେ ଘୁରି ବୁଲୁଥିବା ଶତାଧିକ ମାନସିକ ଭିନ୍ନକ୍ଷମଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ନୀଳାଚଳ ସେବା ସଂସ୍ଥାନରେ ସୁରକ୍ଷିତ ଭାବରେ ଛାଡ଼ିଛନ୍ତି ସ୍ନେହମୟୀ। ହେଲେ ଷଣ୍ଢକୁଦ ବସ୍ତିରେ ଯେଉଁଭଳି ଭାବରେ ଏହି ମାନସିକ ଭିନ୍ନକ୍ଷମ ଯୁବକ ପ୍ରତି ଅତି ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଏହାକୁ ତୀବ୍ର ନିନ୍ଦା କରିବା ସହିତ ଜଟାଧାର ସାମୁଦ୍ରିକ ଥାନା ଅଧିକାରିଣୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ଷଣ୍ଢକୁଦ ବସ୍ତି ବାସିନ୍ଦା ଏହି ମାନସିକ ଭିନ୍ନକ୍ଷମ ଯୁବକ ପ୍ରତି ସହାନୁଭୂତି ଦେଖାଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତେଣୁ ସେ ଯେ କେହି ବି ହେଉନା କାହିଁକି, କାହା ପ୍ରତି ଏମିତି ଆକ୍ରମଣ ନ କରି ସେମାନେ କିପରି ସମାଜର ମୁଖ୍ୟ ସ୍ରୋତକୁ ଫେରିବେ, ଏନେଇ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ କହିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ।
ସାଧାରଣତଃ ମଣିଷ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ସେମାନଙ୍କର ମୁଁ ଭାବେ ସେମାନଙ୍କର ସମସ୍ତଙ୍କର, ମାନସିକ ଭିନ୍ନକ୍ଷମ ହୁଅନ୍ତୁ, ଅସହାୟ ବ୍ୟକ୍ତିତ୍ୱ ହୁଅନ୍ତୁ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମାଜରେ ମଣିଷ ଭଳି ବଞ୍ଚିବାର ଅଧିକାର ସେମାନଙ୍କର ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ଆଜିକୁ କିଛି ଦିନ ପୂର୍ବରୁ ଏଇ ଯେଉଁ ମାନସିକ ଭିନ୍ନକ୍ଷମ ଛୁଆଟି, ଅଳ୍ପ ବୟସ 17-18 ବର୍ଷର ପିଲାଟି, ତାକୁ ଯେଉଁଭଳି ଭାବରେ ନୃଶଂସ ଭାବରେ ମରାଯାଉଥିଲା, ସେଇଟା ଗୋଟେ ଅତ୍ୟନ୍ତ ଘୃଣ୍ୟ କଥା। ଆମେ ସମସ୍ତେ ଜଟାଧାରୀ ଥାନାରେ ତା ନାଁ, ପିଲାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ, ଆଉ ଜଟାଧାରୀ ଥାନାର ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏବେ ମଧ୍ୟ ଜାରି ରଖିଛନ୍ତି କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆମେ କାହିଁକି କେଜାଣି ଭାବିଲୁ ଯେ ସେ ପିଲାଟି ଜୀବନ ପ୍ରତି ବିପଦ ଅଛି, ଆମେ ତାକୁ ତୁରନ୍ତ ତା ନିରାପଦ ଜାଗାକୁ ନେବା ପାଇଁକି ଚେଷ୍ଟା କରିଥିଲୁ। ଆଜି ନୀଳାଚଳ ସେବା ପ୍ରତିଷ୍ଠାନ କଣାସ, ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାସ ଫାଉଣ୍ଡେସନ କ'ଣ ପାଇଁ କେଜାଣି ଆମ ମନରେ, ଆମ ସମସ୍ତଙ୍କ ମନରେ ସେମାନଙ୍କ ପାଇଁକି, ମାନସିକ ଭିନ୍ନକ୍ଷମମାନଙ୍କ ପାଇଁକି କାହିଁକି ଏତେ ଦୁର୍ବଳତା ଭଗବାନ ଦେଇଛନ୍ତି ମୁଁ ଜାଣିନି। କିନ୍ତୁ ସେମାନଙ୍କୁ ଯେଉଁଠି ଦେଖିଲେ, ରାସ୍ତା କଡ଼ରେ ଯେଉଁଠି ଦେଖିଲେ ଆମ ମନ ଆନ୍ଦୋଳିତ ହୁଏ, ବ୍ୟାକୁଳିତ ହୁଏ, କେମିତି ସେମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ନେବୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।